ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟ କୁମାର ଯାଦବ ଏକ ବିସ୍ଫୋରକ ଶତକୀୟ ଇନିଂସ ଖେଳିଛନ୍ତି। ଏହା ଫଳରେ ଦଳ 191 ରନ୍ 6 ୱିକେଟ୍ ହରାଇ କରିପାରିଥିଲା। ତେବେ ସୂର୍ଯ୍ୟ କ୍ରିଜ୍କୁ ଆସିବା ମାତ୍ରେ ନ୍ୟୁଜିଲାଣ୍ଡର ବୋଲିଂ ଲାଇନ୍ଅପ୍ ଧ୍ୱଂସ ହୋଇଯାଇଥିଲା। ରିଷଭ ପନ୍ତ ଆଉଟ୍ ହେବା ପରେ ପଡ଼ିଆକୁ ଆସିଥିଲେ ସୂର୍ଯ୍ୟ, ଆଉ ସେ ଟିମ୍ର ରନ୍କୁ ଦ୍ରୁତ ବେଗରେ ଆଗକୁ ନେଇଥିଲେ। ତାଙ୍କ ଇନିଂସ ଯୋଗୁଁ ଭାରତ କିୱି ଦଳ ସମ୍ମୁଖରେ 192 ରନ୍ର ଟାର୍ଗେଟ୍ ରଖିଥିଲା। ଏହା ସହିତ ପ୍ରଥମ ଇନିଂସ ପରେ ସୂର୍ଯ୍ୟ ତାଙ୍କ ବିସ୍ଫୋରକ ଇନିଂସ ଏବଂ କ୍ୟାପ୍ଟେନ୍ ହାର୍ଦ୍ଦିକଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆକ୍ରମଣାତ୍ମକ ବ୍ୟାଟିଂ କରି ଏକ ଦମଦାର ଶତକ ହାସଲ କରିଛନ୍ତି। ସେ ଟିମ୍ ସାଉଥି, ମିଲ୍ସ ଏବଂ ଲକି ଫର୍ଗୁସନଙ୍କ ବଲ୍ରେ ଖୁବ୍ ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ପ୍ରଥମ ଇନିଂସ ବିରତି ପରେ ସୂର୍ଯ୍ୟ କହିଥିଲେ ଯେ ଟି-20 ଫର୍ମାଟରେ ଏକ ଶତକ ହାସଲ କରିବା ସର୍ବଦା ସ୍ୱତନ୍ତ୍ର, କିନ୍ତୁ ସେହି ସମୟରେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବା ମୋ ପାଇଁ ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ଥିଲା। ହାର୍ଦ୍ଦିକ ମୋତେ 18 କିମ୍ବା 19 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିବାକୁ କହିଥିଲେ ଆଉ ରନ୍ 185 ପ୍ଲସ୍ କରିବାକୁ କହିଥିଲେ। 16ତମ ଓଭର ଶେଷ ହେବା ପରେ ଏହାକୁ ଗଭୀର ଭାବରେ ନେବା ବିଷୟରେ ଆମେ କଥାବାର୍ତ୍ତା ହୋଇଥିଲୁ।